Good morning. ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ବସ୍ରେ ଆଜି କଲେଜ। ଆଣ୍ଡ ବସ୍ରେ ଟ୍ରାଭେଲ୍ କରିବା ମୋର ବହୁତ ପସନ୍ଦ। ଆଜି କଲେଜରେ ଗୋଟେ ଫଙ୍କସନ୍ ଥିଲା, ତ ଆଜି କିଛି ବି କ୍ଲାସ୍ ହେବାର ନଥିଲା। ଏଇଠି ଆସିଲା ପରେ ମୋ ସାଙ୍ଗଟେ ମୋତେ ବେଣୀ ପକେଇଦେଲା। ଦେନ୍ ଆମେ ଗପସପ କଲା ପରେ ଆମେ ଆସିଗଲୁ ଏଇ ପ୍ରୋଗ୍ରାମକୁ। ସାର୍କୁ ଏଇଠି ସମ୍ମାନିତ କଲା ପରେ ଆମେ ବସିଗଲୁ ସମସ୍ତେ ମିଟିଂରେ। ଗତକାଲି ଯେଉଁ ସଙ୍ଗ କମ୍ପିଟିସନଟା ହେଇଥିଲା, ମୁଁ ସେଥିରେ ଫାର୍ଷ୍ଟ ହେଇଥିଲି ଆଣ୍ଡ ଆଜି ମୋତେ ମିଳିଲା ଏଇଠି ପ୍ରାଇଜ୍। ଦେନ୍ ଆମେ ସମସ୍ତେ ବାହାରିକି ଗଲୁ ରେଲିରେ ଆଣ୍ଡ ଆମେ ଘର ଘରକୁ ଯାଇକି ମାଟି କଲେକ୍ସନ୍ କଲୁ। ଘରକୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା 2:30 ଆଣ୍ଡ ଏଇଠି ମୋର ଲଞ୍ଚ ଆଜି ରେଡ଼ି। ଦେନ୍ ମୁଁ ବାହାରିଥିଲି ଟିକେ ଖାଦି ପିଦି କରିକି ରିଲ୍ସ ବନେଇବା ପାଇଁ, ବଟ୍ ମୋର ମାଇଗ୍ରେନ୍ର ପ୍ରୋବ୍ଲେମ୍ ଯୋଗୁଁ ମୋତେ ବିଲକୁଲ ବି ଭଲ ଲାଗିଲାନି, ତ ମୁଁ ମଝିରେ ହିଁ ବନ୍ଦ କରିଦେଲି। ଟିକେ ରେଷ୍ଟ କରିକି ଉଠି ସାରିବା ପରେ ମୁଁ ଆସିଗଲି ଏଇଠି ଅଟାର ଡୋ ବନେଇବା ପାଇଁ। ମୋତେ ଲାଗେ ଏଇଟା ଦୁନିଆର ସବୁଠୁ ଭଲ କାମ ଆଣ୍ଡ ଏଥିରେ ମୋର ବହୁତ ସାରା ଏକ୍ସରସାଇଜ ବି ହେଇଯାଏ। ଆସିଗଲି ମୁଁ ଏଇଠି ପରଟା ବନେଇବା ପାଇଁ। ଆକ୍ଚୁଆଲି ଅଧା ପରଟା ମୁଁ ବେଲି ଦେଇଥିଲି, ବଟ୍ ମୋତେ ବି ଭୋକ ଲାଗୁଛି, ତ ଦିଦି ପରଟା ବେଲିବ। ମୋ ହାତରେ ଯେହେତୁ ପରଟାଟା ଅଧିକା ଭଲ ହୁଏ, ମୁଁ ତାକୁ ଏଇଠି ଶିଖଉଥିଲି ପରଟା କେମିତି ତିଆରି ହେବ। ତାକୁ ଏଇଠି ଶିଖେଇ ସାରିବା ପରେ ମୋର ଏଇଠି ଆସିଯାଇଛି ଡିନର ଆଣ୍ଡ ଦେଖିପାରୁଥିବେ ମୋର ପରଟା ଗୁଡ଼ାର ଲେୟାର ଗୁଡ଼ା କେତେ ବଢ଼ିଆ ହେଇଛି। ମୁଁ ଜାଣିନି କ'ଣ ପାଇଁ, ବଟ୍ ଆଜି ମୋ ମୁଣ୍ଡଟା ବହୁତ ପେନ୍ ହେଉଛି। ରାତି ସାରା ମୁଁ ପାଗଳ ହେଇଯାଉଥିଲି ଏଇଠି ମୁଣ୍ଡ ବଥାରେ। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ